ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରରେ ପ୍ଲାଷ୍ଟିକ ବର୍ଜନ ଅଭିଯାନ, ନିୟମ ନ ମାନିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ରାୟଗଡ଼ା ପୌର ପରିଷଦ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମିଳିତ ଆନୁକୂଲ୍ୟରେ ସହରରେ ଏକ ବ୍ୟାପକ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସଚେତନତା ଅଭିଯାନ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସ୍ଥାନୀୟ ଜ୍ୟୋତିମହଲ ଛକଠାରୁ ଆରମ୍ଭ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ କପିଳାସ ଛକଠାରେ ଶେଷ ହୋଇଥିଲା। ପର୍ଯ୍ୟାୟକ୍ରମେ ରାୟଗଡ଼ା ସହରର ସମସ୍ତ ୱାର୍ଡ ଏବଂ ଛକମାନଙ୍କରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ। ଅଭିଯାନ ସମୟରେ ବିଭିନ୍ନ ଗୃହକର୍ତ୍ତା ଓ ବ୍ୟବସାୟୀମାନଙ୍କୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ଅପକାରିତା ଏବଂ ଏହାର ନିଷେଧାଦେଶ ସମ୍ପର୍କରେ ସଚେତନ କରିବା ପାଇଁ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଏଥିସହ ସରକାରଙ୍କ ଦ୍ୱାରା ନିଷିଦ୍ଧ ହୋଇଥିବା ପ୍ଲାଷ୍ଟିକ, ପଲିଥିନ୍, ପ୍ଲାଷ୍ଟିକ ପତାକା, chocolate stick, plastic plate, cup, glass, ଚମଚ, ଷ୍ଟ୍ର ଏବଂ ଟ୍ରେ ଆଦି ବ୍ୟବହାର ନ କରିବାକୁ ଅନୁରୋଧ କରାଯାଇଥିଲା। ଏହି ସଚେତନତା ଶୋଭାଯାତ୍ରାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ପରିଚାଳକ, ପୌର ପରିଷଦର ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର, ସମ୍ପୃକ୍ତ ୱାର୍ଡ କାଉନସିଲର, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, କନିଷ୍ଠ ପରିମଳ ଯନ୍ତ୍ରୀ, ପରିମଳ ନିରୀକ୍ଷକ ଏବଂ ପୌର ପରିଷଦର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୁଲଦୀପ ସାଧାରଣ ଜନତାଙ୍କୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ କରିବାକୁ ଅନୁରୋଧ କରିଥିବା ବେଳେ ପୌରାଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ସମସ୍ତ ଗୃହ ମାଲିକ ଓ ବ୍ୟବସାୟୀମାନଙ୍କୁ ନିଷିଦ୍ଧ ପ୍ଲାଷ୍ଟିକ ସାମଗ୍ରୀ ଗଚ୍ଛିତ ନ ରଖିବା ପାଇଁ ସତର୍କ କରାଇଥିଲେ। ଏହାର ଅବମାନନା କଲେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସହରକୁ ସ୍ୱଚ୍ଛ ଏବଂ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ପୌର ପ୍ରଶାସନ ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି।
ଆଜି ରାୟଗଡ଼ା ପୌର ପରିଷଦ ଏବଂ ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ମିଳିତ ସହଯୋଗରେ ଆମେ ଆଜି ରାୟଗଡ଼ା ଟାଉନରେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆଜି ଗୋଟେ ଆମେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛୁ। ଆମର ସମସ୍ତ ଷ୍ଟାଫ୍, ଆମର ଚେୟାରପର୍ସନ୍, କାଉନସିଲର୍ସ ଆଉ ଏସ୍ପିସିବିର ରିଜନାଲ୍ ଅଫିସର, ତାଙ୍କ ଷ୍ଟାଫ୍ ଆମେ ମିଶିକି ଚେଷ୍ଟା କରୁଛୁ କି ଯେମିତି ରାୟଗଡ଼ାରେ ପ୍ଲାଷ୍ଟିକ୍ ଯେମିତି ବହୁତ ବହୁତ କ୍ୱାଣ୍ଟିଟିରେ ଆମେ କମେଇବାକୁ ଚେଷ୍ଟା କରୁଛୁ। ଆଉ ଆମେ ଚେଷ୍ଟା କରୁଛୁ କି ସେମାନେ ଆଗେ ଭଲ ପ୍ଲାଷ୍ଟିକ୍ ବିଷୟରେ ଜାଣନ୍ତୁ, କେମିତି ପ୍ଲାଷ୍ଟିକ୍ ଦ୍ୱାରା ପଲ୍ୟୁସନ୍ ହେଉଛି, ଏନଭାରମେଣ୍ଟ କେମିତି ନଷ୍ଟ ହେଉଛି, ଆଉ ସ୍ୱ ଇଚ୍ଛାରେ ସେମାନେ ମ୍ୟୁନିସିପାଲିଟିକୁ ଆଉ ଏସ୍ପିସିବିକୁ ସହଯୋଗ କରନ୍ତୁ ଆଉ ପ୍ଲାଷ୍ଟିକ୍ ୟୁଜ୍କୁ ସେମାନେ ବନ୍ଦ କରନ୍ତୁ। ଆଉ ଆମେ ତଥାପି ଚେଷ୍ଟା କରୁଛୁ କି ବାୟୋଡିଗ୍ରେଡେବଲ୍ ମେଟେରିଆଲ୍ ବି ମାର୍କେଟକୁ ଉପଲବ୍ଧ କରାଯାଉ ଆଉ ଲୋକମାନେ ବାୟୋଡିଗ୍ରେଡେବଲ୍ ୟୁଜ୍ କରନ୍ତୁ। ଆଉ ଯେଉଁ ପ୍ଲାଷ୍ଟିକ୍ ଆଭଏଡ଼ କଲା ପରେ ଯେଉଁ ଜିନିଷଟା କମି ହେବ, ସେଇଟାକୁ ସେମାନେ ଭଲ ଭାବରେ ୟୁଜ୍ କରିକି ରାୟଗଡ଼ାକୁ ସ୍ୱଚ୍ଛ ଆଉ ସୁନ୍ଦର ରଖିବାରେ ସହଯୋଗ କରନ୍ତୁ। ଆଉ ଆମେ ଚେଷ୍ଟା କରୁଛୁ କି ମ୍ୟୁନିସିପାଲିଟି ତରଫରୁ ଆମର ସମସ୍ତ ଜନସାଧାରଣଙ୍କୁ ଆମେ କୋଅପରେଟ୍ କରିବୁ ଆଉ ସେମାନେ ଭଲରେ ଭଲରେ ଯେମିତି ସବୁ ପ୍ରକାର ବ୍ୟବସାୟ କରିପାରିବେ ଆଉ ପ୍ଲାଷ୍ଟିକ୍ ମୁକ୍ତ କରିକି ରାୟଗଡ଼ାକୁ ସ୍ୱଚ୍ଛ ଆଉ ସୁନ୍ଦର ରଖିପାରିବେ। ଧନ୍ୟବାଦ।